ଯାଦବ ସମାଜର ନୂତନ କର୍ମକର୍ତ୍ତା ଚୟନ। ବଲାଙ୍ଗୀର ଜିଲ୍ଲାର ପୁଇନ୍ତଳା ବ୍ଲକ ଅନ୍ତର୍ଗତ ପୁଇନ୍ତଳା ଗ୍ରାମ ପଞ୍ଚାୟତର ପିପଲ ବାହାଲି ଗ୍ରାମଠାରେ ପୁଇନ୍ତଳା ବ୍ଲକ ଯାଦବ ମହାସଭାର ଆହ୍ୱାନ କ୍ରମେ ପୁଇନ୍ତଳା ପଞ୍ଚାୟତ ସ୍ତରୀୟ କର୍ମକର୍ତ୍ତା ଚୟନ ସହ ସାଂଗଠନିକ ଉପରେ ଆଲୋଚନା କରାଯାଇଥିଲା। ବ୍ଲକ ସଭାପତି ଅନିରୁଦ୍ଧ ବଗର୍ତ୍ତୀଙ୍କ ଉପସ୍ଥିତିରେ ପଞ୍ଚାୟତ ସ୍ତରୀୟ କାର୍ଯ୍ୟକ୍ରମ ଚୟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ସଭାପତି ଭାବେ ଧୀରେନ ପୋଢ଼, ସାଧାରଣ ସମ୍ପାଦକ ରଣଜିତ ବାଙ୍କ, କୋଷାଧ୍ୟକ୍ଷ ଗୁଣନିଧି ବାଗ, ଉପସଭାପତି ଭାଗୀରଥୀ ମଟାରୀ ସହ ସମ୍ପାଦକ ଗୌରାଙ୍ଗ ଘିଭେଲା ଓ ଯୁବ ଯାଦବ ସଭାପତି ବାବୁଲା କାଲସାଇ ପ୍ରମୁଖ ସର୍ବସମ୍ମତିକ୍ରମେ ଚୟନ ହୋଇଥିଲେ। ପ୍ରଥମେ ବ୍ଲକ ସମ୍ପାଦକ ପ୍ରଦୀପ କୁମାର ସେମଲା ସ୍ୱାଗତ ଭାଷଣ ଓ ଅତିଥି ପରିଚୟ ପ୍ରଦାନ କରିଥିବା ବେଳେ ବ୍ଲକ ଯୁବ ଯାଦବ ସଭାପତି ଦେବେନ୍ଦ୍ର ହାତୀ ସଭା ସଂଯୋଜନା କରିଥିଲେ ଏବଂ ବ୍ଲକ ଯୁବ ଯାଦବ ସମ୍ପାଦକ ସଚିଦାନନ୍ଦ ବଗର୍ତ୍ତି ଶେଷରେ ଧନ୍ୟବାଦ ଅର୍ପଣ କରିଥିଲେ। ଏହି ପଞ୍ଚାୟତ ସ୍ତରୀୟ ଯାଦବ ସାଂଗଠନିକ ବୈଠକରେ ବ୍ଲକ ଉପସଭାପତି ଚନ୍ଦ୍ରବଦନ ବଗର୍ତ୍ତୀଙ୍କ ସମେତ ବ୍ଲକର ପଞ୍ଚାୟତ ସ୍ତରୀୟ କର୍ମକର୍ତ୍ତାଙ୍କ ସମେତ ଯାଦବ ସମାଜର ଶତାଧିକ ଜାତିପ୍ରେମୀ ଯୋଗ ଦେଇଥିଲେ।